ହାତରେ ବାଡି ଆଉ ମୁଣ୍ଡ ଉପରେ ଛତା। ଆଗରେ ଚାଲୁଛନ୍ତି ଗୋରୁ ଗାଈ ଆଉ ପଛେ ପଛେ ଚାଲୁଛନ୍ତି ମା ପୁଅ। ଏଭଳି ଅବସ୍ଥାରେ ମାଆଙ୍କ ସହ ମିଶି ଜଙ୍ଗଲରେ ଗୋରୁ ଗାଇ ଚରାଉଛନ୍ତି ଯୁବକ ଜଣକ। ଖାଲି ସେତିକି ନୁହେଁ, ସମୟ ମିଳିଲେ ବାପା ମାଆଙ୍କ ସହ ମିଶି ହଳଦୀ କ୍ଷେତରୁ ଅନାବନା ଘାସ ବି ବାଛି ଦେଉଛନ୍ତି। ପୁଣି କେତେବେଳେ ଜାଳେଣି ପାଇଁ କାଠ ହାଣୁଛନ୍ତି। ଦେଖିବାକୁ ସିନା ଗାଉଁଲି ଗାଁର ସାଦାସିଧା ଯୁବକଟିଏ, ହେଲେ ତା ପ୍ରତିଭା କିନ୍ତୁ ଖୁବ୍ ଉଚ୍ଚରେ। କାହିଁକି ନା ସେ ଏବେ ନୂଆ କରି ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ନାଁ ହେଉଛି ସନାତନ ପ୍ରଧାନ। ସମୟ ମିଳିଲେ ବାପା ମାଆଙ୍କ ସହିତ ଏମିତି ଦିନ କାଟନ୍ତି ଡାକ୍ତରୀ ଛାତ୍ର ଜଣକ। ଘର ତାଙ୍କର କନ୍ଧମାଳ ଜିଲ୍ଲା ଦାସିଙ୍ଗବାଡ଼ି ପଞ୍ଚାୟତର ତାଡ଼ିମାହା ଗ୍ରାମରେ। ପ୍ରଥମ ପ୍ରଚେଷ୍ଟାରେ ହିଁ ସନାତନ 2024 ଚଳିତ ବର୍ଷ ଆୟୋଜିତ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବର୍ତ୍ତମାନ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ ଏମ୍ବିବିଏସ୍ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇଛନ୍ତି। ପୁଅର ଏହି ସଫଳତା ଦେଖି ବାପା ମାଆଙ୍କ ଗର୍ବରେ ଛାତି କୁଣ୍ଢେମୋଟ ହୋଇଯାଉଛି। ଆଦିବାସୀ ଗରିବ ଘରର ପୁଅ ଡାକ୍ତର ହେବ, ସେ ନେଇ ଘରେ ଖୁସି ଯେତିକି ଦୁଃଖ ବି ସେତିକି। କାହିଁକିନା ସରକାରୀ ମେଡିକାଲ କଲେଜରେ ସିନା ଆଡମିସନ ହୋଇଗଲା, ହେଲେ ଆଗକୁ ପାଠପଢ଼ା ଲାଗି ଖର୍ଚ୍ଚ କେମିତି ତୁଲେଇବେ ସେ ନେଇ ଚିନ୍ତାରେ ପରିବାର। ଏମ୍ବିବିଏସ୍ ଛାତ୍ର ସନାତନ ପ୍ରଧାନ ଏନେଇ ସରକାରଙ୍କୁ ସହଯୋଗ କରିବା ପାଇଁ ହାତଯୋଡ଼ି ନିବେଦନ କରିଛନ୍ତି।
ସାର୍, ଆମର ଯେହେତୁ ଆଦିବାସୀ ପିଲା, ଆଉ ସେଇଥିପାଇଁ ମୁଁ ଘରଠୁ ଘରକୁ ସବୁବେଳେ ଆସିଲା ବେଳକୁ ମୁଁ ମାଆ ସହିତ ବହୁତ ଗାଈ ଚରାଇବାକୁ ଯାଏ, ଆଉ ହଳଦୀ କାମ ମଧ୍ୟ ମିଶିଥାଏ ମାଆ ସହିତ, ଆଉ କାଠ ହଣାହଣି ଚିରାଚିରି ସବୁ ମିଶିଥାଏ। ଏହା ତ ଆମ ଆଦିବାସୀ ପିଲା ଯୋଗୁଁ ଆମେ ସବୁ କାମ କରିଥାଉ, ଏଇଟା କିଛି ଅସୁବିଧା ନାହିଁ। ଆଉ ଯେହେତୁ ଆମ ନିଟ୍ ଏବେ କ୍ୱାଲିଫାଇ କରି ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଇ କରି ମୁଁ ଯେହେତୁ ଡକ୍ଟର ପାଇଛି, ସେଥିପାଇଁ ବହୁତ ଆର୍ଥିକ ମଧ୍ୟ ଦରକାର ହେଉଛି, ଆଉ ବାବା ମାଆ ମଧ୍ୟ ଦେଇପାରିବେ କି ନାହିଁ ସେ ବହୁତ ଟେନସନ୍ରେ ଅଛନ୍ତି, ମୁଁ ମଧ୍ୟ ଟେନସନ୍ରେ ଅଛି। ଆଉ ଯଦି କିଏ ସରକାର କିମ୍ବା ସହ ଲୋକ ଯଦି କିଏ ସାହାଯ୍ୟ କରିପାରନ୍ତେ, ତାହେଲେ ବହୁତ ମୋ ସ୍ୱପ୍ନ ପୂରଣ ହେଇଥାନ୍ତା।
ବଣ ପାହାଡ଼ ଘେରା ଆଦିବାସୀ ମୂଲକରେ ବସବାସ କରୁଥିବା ଅଭାବୀ ବାପା ମା କେବଳ ଚାଷବାସ ଉପରେ ହିଁ ନିର୍ଭର କରିଥାନ୍ତି। ସେଥିରୁ ଯାହା ରୋଜଗାର ହୁଏ ତାହା ପିଲାଙ୍କ ପାଠପଢ଼ାରେ ହିଁ ଖର୍ଚ୍ଚ ହୁଏ। ଏନେଇ ବାପା କନେଶ୍ୱର ପ୍ରଧାନ ଓ ମା ମାଧୁରୀ ପ୍ରଧାନ ହାଡ଼ଭଙ୍ଗା ପରିଶ୍ରମ କରନ୍ତି। ପୁଅ ଏବେ ଡାକ୍ତରୀ ପାଠ ପଢ଼ିବ, ସେ ନେଇ ଉଭୟ ବାପା ମା କିଭଳି ପୁଅର ଖର୍ଚ୍ଚ ତୁଲେଇବେ ସେ କଥା କହିବା ବେଳେ ସେମାନଙ୍କ ମନର କୋହ ଓ ଆଖିରେ ଲୁହ ଜକେଇ ଆସୁଛି। ଏଣୁ ପୁଅର ପାଠପଢ଼ା ଖର୍ଚ୍ଚ ଲାଗି ସରକାର କିମ୍ବା କୌଣସି ଲୋକ ସହାୟତା ଯୋଗାଇ ଦିଅନ୍ତୁ ବୋଲି ବାପା ମା କ୍ୟାମେରା ସାମ୍ନାରେ ଅନୁରୋଧ କରିଛନ୍ତି।
ଆଉ ଗୋଟେ ପଟେ ଖୁସି ଥିଲେ ଆଉ ଗୋଟେ ପଟେ ଦୁଃଖ ମାଡ଼ି ଆସିଲା ଭଳିଆ ମନକୁ ଲାଗୁଛି। ଯେହେତୁ 10th class ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ିଲେ, +2 କଲିକୋଟ କଲେଜରେ 2 ବର୍ଷ ଯେଉଁ ପଢ଼ିଲେ, 2 ବର୍ଷରେ ମୋର ଯାହା ଥିଲା ମୁଁ ସେଇଠି ପାଠ ପଢ଼େଇଲି। ଆଉ ତା ପାଇଁ +2 ପଢ଼ିଲା ବେଳକୁ ତା'ର ଗଭର୍ଣ୍ଣମେଣ୍ଟ ହଷ୍ଟେଲ ବି ନଥିଲା, ବାହାରେ ରଖିକି ମୁଁ ପାଠ ପଢ଼େଇଲି। ତ ବର୍ତ୍ତମାନ ଆଉ ସେ ଘରେ ଆସିକି ଯେଉଁ ବର୍ଷଟେ ସେ ବହି ଫହି ମାଗିକି ଯେଉଁ ନିଟ୍ ଦେବା ପାଇଁ ପ୍ରିପେୟାର ହେଲା, ଆଉ ସେଇଠୁ ଆମେ ଭାବିଲୁ ତୁ କ'ଣ ନିଟ୍ ପାଇବୁ? କହିଲା ବେଳକୁ ନାଇଁ, ମୁଁ ଚେଷ୍ଟା କରିବି କହିଲା। ତ ସେ ଚେଷ୍ଟା କରିଛି, ଫାଷ୍ଟ ଟାଇମ୍ରେ ସେ ନିଟ୍ ଆଟେଣ୍ଡ କରିକି ପାସ୍ ହେଇଛି। ତ ମୋର ଅନୁରୋଧ ଯେ ମୋ ପୁଅକୁ କିଏ ଗୋଟେ ସାହାଯ୍ୟ କରେ କିମ୍ବା ସରକାର ସାହାଯ୍ୟ କରେ, ତାହେଲେ ମୋ ପୁଅ ଯେଉଁ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନଟା ଅଧିକାର ପାଇଥାନ୍ତା ବା ସଫଳ ହେଇଥାନ୍ତା।
ପିଲାକୁ ପଢ଼ିଲା ବେଳେ ତ ଆମେ ପିଲାବେଳେ ବେଶୀ କଷ୍ଟ କରି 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 ଠୁଲା ବି ସିଲେଇବୁ, ଆମେ ଖୋଲି ବି ସିଲେଇବୁ, ଆଉ କାମ ବି ଯିବି ମୁଁ। ବାପା ବି କ'ଣ କାମ କରିବ, ଆଉ ରୁଟ କାମ ଆଇଲେ ବି ଯିବୁ। ସବୁ କାମ କରି କରି ଦଶମରେ ସରେଇଲା। ତାପରେ କଲେଜ ବି ଏମିତି ଏକା ଚେଷ୍ଟା କରିଛୁ। ତାପରେ ପିଲା ଏବେ ବେଶୀ ପିଲା ବି କଷ୍ଟ ବେଶୀ କରିବ, ଆଉ ନ ଖାଇ ନ ପିଇ ବି ବେଶୀ କାଇଲା ହେଇକି ପଢ଼ିଲା +2 ପଢ଼େଇଲା ବେଳେ। ଆଉ ଏବେ ଡାକ୍ତର ପୁଅ ପାଇଲା ଯେ ବେଶୀ ଖୁସି ଅଛୁ। ଆଉ ପଇସା ପତ୍ର ଆମର କିଛି ନାହିଁ, ଯାହା କଲାବେଳେ ପଇସା ପତ୍ର ହେଇଥିଲା ସବୁ ସରିଗଲାଣି। ଆଉ ହଳଦୀ ବି କାମ କଲେ ହେଉନାହିଁ। ସରକାର ହଉ ନା କିଏ ହଉ, ମୋ ପିଲାକୁ ସାହାଯ୍ୟ କରିଦେଲେ ପିଲା ପାଠ ଭଲସେ ଟିକେ ପଢ଼ିପାରିବ ବୋଲି ଆଶା କରୁଛି।
ସନାତନ ପ୍ରଧାନ ପ୍ରଥମ ପ୍ରଚେଷ୍ଟାରେ ହିଁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ କରିବାକୁ ଅନେକ ସଂଘର୍ଷ କରିଛନ୍ତି। ଗାଁରେ ମୋବାଇଲ ନେଟୱାର୍କ ସୁବିଧା ନଥିବା ଯୋଗୁଁ ଦୀର୍ଘ 6 କିଲୋମିଟର ଦୂରକୁ ଯାଇ ନେଟୱାର୍କ ଆସୁଥିବା ପାହାଡ଼ ଉପରେ ବସି ମୋବାଇଲରେ ପାଠ ପଢ଼ିଛନ୍ତି। ସାଙ୍ଗସାଥୀଙ୍କଠାରୁ ପୁସ୍ତକ ସଂଗ୍ରହ କରି ଦିନରାତି ଏକ କରି କଠିନ ପରିଶ୍ରମ କରିଛନ୍ତି। ଆଉ ଏବେ 19 ବର୍ଷ ବୟସରେ ଏଭଳି ସଫଳତା ହାସଲ କରି ସନାତନ ଡାକ୍ତରୀ ପାଠ ପଢ଼ି ଡାକ୍ତର ହେବେ, ସେ ନେଇ ଗ୍ରାମବାସୀ ଖୁସି ହେବା ସହ ଗର୍ବ ଅନୁଭବ କରୁଛନ୍ତି। ଏନେଇ ସରକାର ତାଙ୍କୁ ସାହାଯ୍ୟ କରିବାକୁ ସେମାନେ ଦାବି କରିଛନ୍ତି।
ପିଲାଟା କମ୍ ଏଜ୍ରେ ଆଜି ଡକ୍ଟର ଆଉ ପରୀକ୍ଷା ଦେଇଥିଲେ, ତାଙ୍କେ ପାସ୍ ହେଇଛନ୍ତି। ତ ଗାଁ ଲୋକେ ବହୁତ ଖୁସି ଅଛୁ। ଆଉ ଆମର ପଞ୍ଚାୟତ ପାଇଁ ପିଲା ଜଣେ ST ଆଉ ଇଏରେ ପାଇଛନ୍ତି। ଆଉ ସେମିତିକି ଆମେ ତ ବହୁତ ଖୁସି ଅଛୁ। ଏବେ ବି ପଢ଼ାଇବା ପାଇଁ ତାଙ୍କ ଇଏରେ ସକ୍ଷମ ନାହିଁ, କିନ୍ତୁ ସରକାର ଯଦି ସହାୟତା ଦେଇଥାନ୍ତେ ତାହେଲେ ଭଲ ହୁଅନ୍ତା।
ନିଜର ସ୍ୱପ୍ନକୁ ସାର୍ଥକ କରିବା ଲାଗି ଅନେକ ସଂଘର୍ଷ କରିଛନ୍ତି ଡାକ୍ତରୀ ଛାତ୍ର ସନାତନ ପ୍ରଧାନ। ହେଲେ ସେ ସ୍ୱପ୍ନକୁ ପୂରଣ କରିବାକୁ ହେଲେ ତାଙ୍କୁ କିଛି ବାଟ ଆଗକୁ ଚାଲିବାକୁ ପଡ଼ିବ, ଆଉ ଏଥିପାଇଁ ଅର୍ଥର ଆବଶ୍ୟକତା ରହିଛି। ଯଦି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସେ ଦେଖିଥିବା ଡାକ୍ତରୀ ସ୍ୱପ୍ନ ପୂରଣ ହୋଇପାରନ୍ତା। କନ୍ଧମାଳ ଜିଲ୍ଲା ତାଡ଼ିମା ଗାଁରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।